ରାସ୍ତା ନୁହେଁ ତ ମରଣ ଯନ୍ତା। ରାସ୍ତା କେଉଁଟା, ବିଲ କେଉଁଟା ଜାଣିବା ମୁସ୍କିଲ। ହେଲେ ଏ ରାସ୍ତାକୁ ଛାଡ଼ିଦେଲେ ଗାଁକୁ ଯିବାକୁ କୌଣସି ବାଟ ବି ନାହିଁ। ଖରାଦିନରେ ଯାହା ଯେମିତି ଯାଇ ହେଉଛି, ହେଲେ ବର୍ଷା ଦିନରେ ରାସ୍ତାର ଅବସ୍ଥା କେମିତି ରହିଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗଞ୍ଜାମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଧରାକୋଟ ବ୍ଲକର ଉପାନ୍ତ ଗାଁ କଣ୍ଟେଇପଲ୍ଲୀ। ଏହି ଗାଁରେ 30ଟି ପରିବାର ବସବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ତିଆରି ହୋଇପାରିଲାନି ଭଲ ରାସ୍ତାଟି। ତେଣୁ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି ଏହି ଗାଁ ଲୋକ। 2 ବର୍ଷ ପୂର୍ବେ ମନରେଗାରେ ଗାଁକୁ 10 ଲକ୍ଷ ଟଙ୍କାର ରାସ୍ତା କାମ ଆସିଥିଲା। ହେଲେ ସେହି ଅର୍ଥରେ ଗାଁକୁ ମାଟି ଓ କିଛି ପଥର ପକାଇ ରାସ୍ତା କାମ ସାରିଦେଇଛି ଠିକାଦାର। ଆଉ ଏବେ ବର୍ଷାରେ ରାସ୍ତାର ଅବସ୍ଥା କେମିତି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
କହିଲେ ମଧ୍ୟ ଶୁଣୁନାହାନ୍ତି। ଆଉ ଆମର ଯେଉଁ ଅବସ୍ଥା ପଡ଼ୁଛି ଆଜ୍ଞା, ରାସ୍ତାଟା ଯିବା ଆସିବାଟା କେମିତି, ସ୍କୁଲ ପିଲାମାନେ ଯିବା ପାଇଁ କେତେ ଅବସ୍ଥା ଆଜ୍ଞା ପଡ଼ୁଛି। ଆଉ ପିଲାମାନେ କାହିଁ କିଛି ସରପଞ୍ଚ କହିଲେ କୁଆଡ଼େ ବୁଝୁନି କି କୋଉଠି କିଏ କହିଲେ ବୁଝୁନି, ବଡ଼ ଲୋକ କହିଲେ କିଛି ଗୋଟେ ବୁଝିବାକୁ ନାହିଁ ଆଜ୍ଞା। ଯେଉଁ ଅବସ୍ଥା ପାଉଛୁ, ଆଉ ମେଡ଼ିସିନ ଦେଲେ କୋଉଠି, ଆଉ ଏମିତି ଜ୍ୱର ନାର ହେଲେ ଆଜ୍ଞା ବୋହିକି ନେଉଛୁ ଆଜ୍ଞା ଏଇଠୁ 4-5 କିଲୋମିଟର ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମର ଅବସ୍ଥା ଦେଖ।
ରୋଗୀ ହେଉ କି ଗାଁ ଲୋକ ହେଉ, ଗାଁରୁ ବାହାରିବାକୁ ହେଲେ ଏମିତି ପଚପଚ କାଦୁଅରେ 4 କିଲୋମିଟର ବାଟ ଯିବାକୁ ହିଁ ପଡ଼ିବ। ବେଳେବେଳେ ଏମିତି ବି ହୁଏ, ଏହି ରାସ୍ତା ଦେଇ ରାସନ ସାମଗ୍ରୀ ଆଣିବା ବେଳେ ପଡ଼ିଯାଉଛନ୍ତି ଲୋକ। ଗାଁକୁ ପକ୍କା ସଡ଼କ ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ଗୁହାରି କରି କରି ଥକି ପଡ଼ିଲେଣି। ହେଲେ ସ୍ଥିତି ଯଥାପୂର୍ବ ତଥାପର।
କାଦୁଅ ରୋଡ଼ ହେଉଛି, ବହୁତ ଅସୁବିଧା ଆମକୁ। ଆଉ ପୁରା ଆଣ୍ଠୁ ଆଣ୍ଠୁ ପୁରା କାଦୁଅ ଲାଗୁଛି। ଆଉ ଆମର ରୋଡ଼ ପାଇଁ ବୋଲି ଆମର ଆବଶ୍ୟକ, ଯେମିତି କାଦୁଅ ରୋଡ଼କୁ ଯେମିତି ଆମର କଂକ୍ରିଟ ରୋଡ଼ ହେବ ବୋଲି ଆମର ଆଶା କରୁଛୁ।
ସମସ୍ୟା ଏତିକିରେ ସରିନି, ବରଂ ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ବି ନାହିଁ। ତେଣୁ ପିଲାମାନେ ପାଠପଢ଼ା ପାଇଁ 3 କିଲୋମିଟର ଦୂରରେ ଥିବା ମଝି ଝରପଲ୍ଲୀ ଯାଇଥାନ୍ତି। ହେଲେ ବର୍ଷା ଦିନେ ରାସ୍ତାର ଦୁରାବସ୍ଥା ଯୋଗୁଁ ନବଜାତକଙ୍କ ପାଇଁ ଟୀକାକରଣ କରିବା ସହ ଅଙ୍ଗନବାଡ଼ିରୁ ଛତୁଆ ଓ ଅଣ୍ଡା ଆଣିବାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି। ରାସ୍ତା ପାଇଁ ସ୍କୁଲ କଲେଜ ଯିବା ସମ୍ଭବ ହେଉନଥିବାରୁ ପିଲାମାନେ ପାଠପଢ଼ାରୁ ବି ବଞ୍ଚିତ ହେଉଛନ୍ତି।
ଆମକୁ ଛତୁଆ, ଅଣ୍ଡା, ବାଦାମ ଲଡ଼ୁ ସେଠି ମିଳୁଛି। ବହୁତ ଦୂର ଯିବାକୁ ପଡ଼ୁଛି। ମଲ୍ଲିଝରରେ ମିଳୁଛି।
ଗାଁକୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ କରିବାକୁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିବା ପରେ ଫଳ କିଛି ମିଳୁନି। ତେଣୁ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସମସ୍ୟା ସମ୍ପର୍କରେ ଜାଣିବା ପରେ ଗାଁକୁ ରାସ୍ତା କରିବା ସହିତ କେମିତି ଗାଁ ଲୋକେ ସରକାରୀ ସହାୟତା ପାଇପାରିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କଣ୍ଟେଇପଲ୍ଲୀର ଯାହା ବି ଇସ୍ୟୁଜ୍ ଅଛି, ଆମେ ଗୋଟେ ଏନକ୍ୱାରି କରୁଛୁ। ବିଡ଼ିଓଙ୍କ ମାନେ ଗୋଟେ ଟିମ୍, ବିଡ଼ିଓଙ୍କ ଦ୍ୱାରା ନେତୃତ୍ୱରେ ତାଙ୍କର ଗୋଟେ ଟିମ୍ ଯିବ। ସେଠି ଯାଇକି ଯାହା ବି ତାଙ୍କର ଇସ୍ୟୁଜ୍ ଅଛି, ତାକୁ ଆମେ ଇମିଡ଼ିଏଟଲି ରିଜଲ୍ଭ କରିବା। ଆଉ ଯେଉଁଟା ଟିକେ ଲଙ୍ଗ୍ ଟର୍ମ ଅଛି, ତା ପାଇଁ ଆମେ ପ୍ରୋଜେକ୍ଟ ରେଡ଼ି କରିବା।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।